OSSTET ଫଳ କେବେ ରହିଛି ପ୍ରଶ୍ନ। 3 ମାସ ହେଲା ସରିଲାଣି ମୂଲ୍ୟାୟନ, ବିଳମ୍ବକୁ ନେଇ ଅସନ୍ତୋଷ ତେଜୁଛି। 2023 ଜାନୁଆରୀ ମାସରେ ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ ପକ୍ଷରୁ ଓଡ଼ିଶା ସେକେଣ୍ଡାରୀ ସ୍କୁଲ ଶିକ୍ଷକ ଯୋଗ୍ୟତା ପରୀକ୍ଷା ଅନୁଷ୍ଠିତ ହୋଇଥିଲା। OMR ସିଟ୍ରେ ହୋଇଥିବା ଏହି ପରୀକ୍ଷାର ମୂଲ୍ୟାୟନ ପ୍ରକ୍ରିୟା ଦୀର୍ଘ 3 ମାସ ହେଲା ଶେଷ ହୋଇସାରିଥିଲେ ମଧ୍ୟ ଅଦ୍ୟାବଧି ଫଳ ପ୍ରକାଶ ପାଇନାହିଁ। ପ୍ରଶ୍ନପତ୍ରର ଉତ୍ତର ବୋର୍ଡ ୱେବସାଇଟ୍ରେ ଅପଲୋଡ୍ କରାଯାଇଥିବାରୁ ଖୁବ୍ ଶୀଘ୍ର ରେଜଲ୍ଟ ପ୍ରକାଶ ପାଇବ ବୋଲି ହାଇସ୍କୁଲ ଶିକ୍ଷକ ଚାକିରି ଆଶାୟୀ ପ୍ରାର୍ଥୀମାନେ ଆଶା ରଖିଥିଲେ ମଧ୍ୟ ପରୀକ୍ଷା ଫଳ ପ୍ରକାଶ ପାଇପାରୁନାହିଁ। ମାଟ୍ରିକ ପରୀକ୍ଷା ପୂର୍ବରୁ OSSTET ହୋଇଥିଲା। ଇତିମଧ୍ୟରେ ମାଟ୍ରିକ ପରୀକ୍ଷା ଫଳ ପ୍ରକାଶ ପାଇ କୃତି ପରୀକ୍ଷାର୍ଥୀମାନେ ସାର୍ଟିଫିକେଟ୍ ପାଇସାରିଥିବା ବେଳେ OSSTET ପରୀକ୍ଷା ଫଳ ପ୍ରକାଶ ପାଇବାର ନାଁ ଗନ୍ଧ ନାହିଁ। ବୋର୍ଡ ପକ୍ଷରୁ ପରୀକ୍ଷା ହୋଇଥିଲା। ଫଳ ପ୍ରକାଶରେ ବିଳମ୍ବର କାରଣ ସମ୍ପର୍କରେ କୌଣସି ଅଧିକାରୀ କିଛି କହୁନଥିବା ବେଳେ ଖୁବ୍ ଶୀଘ୍ର ପ୍ରକାଶ ପାଇବ ବୋଲି କେବଳ କୁହାଯାଉଛି। ଅନ୍ୟପକ୍ଷରେ ପରୀକ୍ଷା ଶେଷ ହେବାର 6 ମାସ ଭିତରେ ରେଜଲ୍ଟ ପ୍ରକାଶ ନ କରିବା ଦୁର୍ଭାଗ୍ୟଜନକ ବୋଲି ପରୀକ୍ଷାର୍ଥୀମାନେ କହିଛନ୍ତି। ମିଳିଥିବା ସୂଚନା ଅନୁସାରେ OSSTET 2023 ପରୀକ୍ଷା ଜାନୁଆରୀ 19ରେ ହୋଇଥିଲା। ରାଜ୍ୟବ୍ୟାପୀ 48,000ରୁ ଅଧିକ ପରୀକ୍ଷାର୍ଥୀ ଏ ପରୀକ୍ଷା ଦେଇଥିଲେ। 150 ନମ୍ବର ବିଶିଷ୍ଟ ଏହି ପରୀକ୍ଷାରେ ସ୍ୱଚ୍ଛତା ବଜାୟ ରଖିବା ଲାଗି ଡିଜି ଲକରରେ ପ୍ରଶ୍ନପତ୍ର ବିଭିନ୍ନ ସେଣ୍ଟରକୁ ଯିବା ସହ ଅନେକ କଟକଣା ଭିତରେ ପରୀକ୍ଷା ଆୟୋଜନ ହୋଇଥିଲା। ପରୀକ୍ଷା ଶେଷ ହେବା ପରେ ଗତ ମାର୍ଚ୍ଚରେ ପ୍ରଶ୍ନର ଉତ୍ତର ବୋର୍ଡ ୱେବସାଇଟ୍ରେ ଅପଲୋଡ୍ କରାଯାଇଥିଲା। ଉତ୍ତର ସମ୍ପର୍କରେ ଯଦି କୌଣସି ପରୀକ୍ଷାର୍ଥୀମାନେ ଦ୍ୱନ୍ଦ୍ୱ ଥାଏ, ଏହାକୁ ଚ୍ୟାଲେଞ୍ଜ କରିବା ଲାଗି ବୋର୍ଡ ପକ୍ଷରୁ ପରୀକ୍ଷାର୍ଥୀଙ୍କୁ ସୁଯୋଗ ଦିଆଯାଇଥିଲା। ଦେଖିବା ପରବର୍ତ୍ତୀ ଅପଡେଟ୍। ତ ନିଶ୍ଚିତ ଭାବେ ଦେଖନ୍ତୁ, ଆସିଯାଇଛି କାଉଣ୍ଟିଂ ପାଇଁ ଆପଏଣ୍ଟମେଣ୍ଟ ଅର୍ଡର। ଆଉ ଏଥିରେ ମଧ୍ୟ କିଛି ଟିଚରଙ୍କୁ ମଧ୍ୟ ମିଳିଛି ଡ୍ୟୁଟି। ତ ଆପଣମାନେ ଦେଖିପାରୁଥିବେ, ଏ ରହିଛନ୍ତି ଦେବାଶିଷ ରାଉତ, ଆସିଷ୍ଟାଣ୍ଟ ଟିଚର, PM Shri କେନ୍ଦ୍ରୀୟ ବିଦ୍ୟାଳୟ ଭଦ୍ରକରୁ ମାଇକ୍ରୋ ଅବଜର୍ଭର ଭାବେ ରହିଛନ୍ତି। ମଧ୍ୟ ଏଠି ଦେଖିପାରିବେ, ଇଏ ମଧ୍ୟ ମାଇକ୍ରୋ ଅବଜର୍ଭର ଭାବେ ରହିଛନ୍ତି। କାଉଣ୍ଟିଂ ସହିତ ଡ୍ୟୁଟି ଆସିଯାଇଛି ଭଦ୍ରକ କନଷ୍ଟିଚ୍ୟୁଏନ୍ସି ପିସିରୁ। ତ ନିଶ୍ଚିତ ଭାବେ ଇଏ ଗୋଟିଏ ବଡ଼ ଖବର ରହିଛି। ଦେଖିବା ପରବର୍ତ୍ତୀ update. Government of Odisha, Department of School and Mass Education, 12412, 29/5/24ରେ reminder 1 ଆସିଛି ରତିକାନ୍ତ ମହାପାତ୍ରଙ୍କ ପାଖରୁ, ସ୍ପେଶାଲ ସେକ୍ରେଟାରୀଙ୍କ ପାଖରୁ ଡାଇରେକ୍ଟର ଏଲିମେଣ୍ଟାରୀ ଏଜୁକେସନକୁ ଫର୍ନିସିଂ କରିବା ପାଇଁ ଅନ୍ ରିଭ୍ୟୁ ପେଣ୍ଡିଂ ପେନସନ୍ କେସେସରେ ଯେଉଁ ରିଭ୍ୟୁ କରିଥିଲେ। In inviting a reference to the subject cited above, I am directed to say that despite of repeated communication to your directorate, vide letter mentioned under reference, the required information has not yet been received in this end till date. ଏପର୍ଯ୍ୟନ୍ତ ପାଇନାହାନ୍ତି, ଯାହାକୁ 30/5/24 ସୁଦ୍ଧା ଦେବା ପାଇଁ କୁହାଯାଇଛି। ଜିଏପିଜି ଡିପାର୍ଟମେଣ୍ଟକୁ ଜଣାଇବାକୁ ପଡ଼ିବ। 1/6/24ରେ ଡାଇରେକ୍ଟର ଏଲିମେଣ୍ଟାରୀ ଏଜୁକେସନ୍ ମଧ୍ୟ କପି କରିଛନ୍ତି DO BO ମାନଙ୍କ ଇନଫର୍ମେସନ୍ ପାଇଁ। ତ ନିଶ୍ଚିତ ଭାବେ ଇଏ ଗୋଟେ ବଡ଼ ଖବର ରହିଛି, ଯାହାକି ଫର୍ମାଟ୍ ସହ ଦେଇଛନ୍ତି ଡାଇରେକ୍ଟର। ଦେଖିବା ପରବର୍ତ୍ତୀ। ଆଉ କିଛି ସମୟ ପରେ ରାଜ୍ୟ ସରକାରଙ୍କ ଅନ୍ତିମ କ୍ୟାବିନେଟ୍ ବୈଠକ। ଆଉ କିଛି ସମୟ ପରେ ବସିବ ବୈଠକ। ବିଜେଡି ସରକାରର ପଞ୍ଚମ ପାଳିର ଶେଷ ବୈଠକ। ବୈଠକରେ ଅଧ୍ୟକ୍ଷତା କରିବେ ସିଏମ୍ ନବୀନ ପଟ୍ଟନାୟକ। ମନ୍ତ୍ରିମଣ୍ଡଳ ଭଙ୍ଗ ନେଇ ହୋଇପାରେ ଆଲୋଚନା। ଆସନ୍ତାକାଲି ଭୋଟ ଗଣତି ପୂର୍ବରୁ ଶେଷ ବୈଠକ। Advertisement for selection of cluster resource center coordinator CRCC under Samagra Shiksha ଆସାମରୁ ରହିଛି ସୂଚନା 12/5/23ରେ। ଏହାକୁ ଦେଖିବାର କାରଣ, କିଛି ପ୍ରଶ୍ନ ଆସିଥିଲା ଆମର ଶିକ୍ଷକମାନେ ଯେଉଁମାନେ CRCC ଆଶାୟୀ ରହିଛନ୍ତି, ତା ଡିଟେଲ୍ସ ଜାଣିବା ପାଇଁ। Applications are invited from assistant teacher, both contractual and regular, interested to work for the temporary attachment as cluster resource center coordinator CRCC, who fulfill the eligibility criteria as mentioned below. ତ ଆପଣମାନଙ୍କର ଦେଖନ୍ତୁ, କଣ୍ଟ୍ରାକ୍ଚୁଆଲ ମାନେ ମଧ୍ୟ ଏଠି ହେଇପାରୁଛନ୍ତି CRCC, କିନ୍ତୁ ଓଡ଼ିଶାରେ ନିୟମ ରହିଛି ଯେ ଏହା ଲେବୁଲ ଭିରେ, ଅର୍ଥାତ୍ ଲେବୁଲ VAରେ 5 ବର୍ଷ ଅତି କମରେ କଣ୍ଟିନ୍ୟୁ କରିଥିବା ଦରକାର। As per guidelines of Samagra Shiksha Assam, there should be one cluster resource coordinator for each cluster covering both elementary and secondary education stage. The CRCC will be responsible for conducting the cluster level activities in accordance with the government notification 30/11/2022. ତ ଦେଖିପାରୁଥିବେ, ଏଠି 933ଟି ଭ୍ୟାକେନ୍ସି ରହିଛି district wise. Number of vacant cluster in shown below. ଏଠି ଷ୍ଟେଟ୍ ଲେଭେଲ ଆଡ଼ଭର୍ଟାଇଜମେଣ୍ଟ ବାହାରିଛି, ଯାହାକି ଓଡ଼ିଶାରେ କେବଳ ଡିଷ୍ଟ୍ରିକ୍ଟର DPC ହିଁ କାଢ଼ନ୍ତି। ଏଠି SCERT ଏହାକୁ କଣ୍ଡକ୍ଟ କରେ। ଏଲିଜିବିଲିଟି କ୍ରାଇଟେରିଆ ରହିଛି in service regular teacher of elementary level, secondary level, excluding Subject teacher, post graduate teacher of the working district. ତ ଏମାନଙ୍କୁ ଛାଡ଼ିକି କରାଯାଇଛି। In service contractual teacher under Samagra Shiksha Assam ମଧ୍ୟ ସେମାନେ ଆପ୍ଲାଏ କରିପାରିବେ। Teachers of the same medium can apply against the medium specific cluster. Single science, Hindi, classical, Arabic, Sanskrit teacher ମାନେ ଏମାନେ ଏଲିଜିବୁଲ୍ ହେବେ ନାହିଁ। Teacher of single or double teacher ସେମାନେ ମଧ୍ୟ ହେବେ ନାହିଁ eligible. Headmaster, head teacher, principal ମଧ୍ୟ ଏଲିଜିବୁଲ୍ ହେବେ ନାହିଁ। Teacher from high PTR school shall not be eligible. In case of lower primary, PTR should not be more than 30 to 1. In case of upper primary, 30 to 1 ରୁ ଅଧିକ ହେଇନଥିବ। ହାଇ ସ୍କୁଲରେ 40 to 1 ରୁ ଅଧିକ ହେଇନଥିବେ। ଏଠି ମଧ୍ୟ ହାଇ ସ୍କୁଲଙ୍କୁ CRCC କରିବା ପାଇଁ ସୁଯୋଗ ଥାଏ। The teachers whose school have not performed well in Gunotsav grade B, grade C, grade D ରେ ସେମାନେ ମଧ୍ୟ ଏଲିଜିବଲ୍ ହେବେ ନାହିଁ। ମ୍ୟାକ୍ସିମମ୍ ଏଜ୍ ରହିଛି 45 years. Maximum age 50 years 1 January 2023 ସୁଦ୍ଧା ହେବା ଦରକାର। ଯେଉଁମାନେ for the teachers who have already served as CRCC, ସେମାନେ CRCC ହେଇସାରିଛନ୍ତି, ସେମାନଙ୍କୁ ମଧ୍ୟ ଏଠି ଡବଲ ସୁଯୋଗ ରହିଛି CRCC ହେବା ପାଇଁ। ସେମାନଙ୍କ ପାଇଁ କିନ୍ତୁ ମ୍ୟାକ୍ସିମମ୍ ଏଜ୍ ରହିଛି 50 ବର୍ଷ। ଏସେନ୍ସିଆଲ କ୍ୱାଲିଫିକେସନ୍ ରହିଛି graduation from UGC recognized with NCTE recognized course, CT or B.Ed. Preference ଦିଆଯିବ intending assistant teacher with master degree, ଯେଉଁମାନଙ୍କର ମାଷ୍ଟର ଡିଗ୍ରୀ ଅଛି ସେମାନଙ୍କୁ ପ୍ରିଫରେନ୍ସ ଦିଆଯିବ। In case of Dima Hasao, Karbi Anglong and West Karbi Anglong district, the minimum qualification ରହିବ ଗ୍ରାଜୁଏସନ୍, CT BEd. ତ ଦେଖିପାରିଲେ ପ୍ରିଫରେନ୍ସ ରହିଛି ଗିଭେନ୍, କାହାକୁ ପ୍ରିଫରେନ୍ସ ଦିଆଯିବ। ତ ଏଠି ମଧ୍ୟ ସେ କଥା ରହିଛି, ଦେଖିପାରୁଥିବେ ଏଇ ପ୍ରିଫରେନ୍ସ କଥା କୁହାଯାଇଛି। Preference will be given to the intending assistant teacher with a master degree and TET qualified intending assistant teacher. ତ TET qualification ଯେଉଁମାନେ କରିଥିବେ କ୍ୱାଲିଫାଏ, ସେମାନଙ୍କୁ ପ୍ରିଫରେନ୍ସ ମିଳିବ। ତ ସବୁଠାରୁ ବଡ଼ କଥା ରହିଛି intending assistant teacher with at least 5 years teaching experience as assistant teacher, government provincialized school. ତ ସବୁଠାରୁ ବଡ଼ କଥା ରହିଲା ଏହା ମଧ୍ୟ ଆସାମ ଗଭର୍ଣ୍ଣମେଣ୍ଟ ଯେତେବେଳେ TETକୁ ଗୁରୁତ୍ୱ ଦେଲେଣି CRCC ପାଇଁ, ଅଲଗା ଗଭର୍ଣ୍ଣମେଣ୍ଟ ମଧ୍ୟ ଦେଇପାରନ୍ତି। In case of more than one teacher being qualified from same school, then the candidate's highest mark ସେମାନଙ୍କୁ କେବଳ ସିଲେକ୍ଟ ହେବେ CRCC ପାଇଁ। Candidate will automatically be cancelled on submission of any false fake document. ଯଦି ଦେଇଥିବେ କ୍ୟାନସଲ୍ ହେଇଯିବ। Attached CRCC shall not have any claim in future. Future କେବେ କ୍ଲେମ୍ କରିପାରିବେ ନାହିଁ CRCC ଭାବେ କଣ୍ଟିନ୍ୟୁ କରିବା ପାଇଁ। ରିଟିନ୍ ଟେଷ୍ଟ ମଧ୍ୟ ଏଟା ହେବ, ଡାଏଟ୍ କରିବ। ତ ସବୁଠାରୁ ବଡ଼ କଥା ରହିଛି financial involvement. Selected assistant teacher will draw their salary against the parent post of the teacher. କୌଣସି ଆଡ଼ିସନାଲ୍ ଆଲାଉନ୍ସ ଦିଆଯିବ ନାହିଁ କଣ୍ଟିଜେନ୍ସି ଏକ୍ସପେଣ୍ଡିଚର ଛଡ଼ା। ପେଡ୍ ଅଫ୍ ଆଟାଚମେଣ୍ଟ CRCC ମାନଙ୍କ ପାଇଁ 5 ବର୍ଷର ସେ ଯାହା ଭତ୍ତା ରହିଛି ପାଇବେ, ଆଉ କିଛି ଅଧିକ ମିଳିବାର ଚାନ୍ସେସ୍ ନାହିଁ। ତ ସବୁଠାରୁ ବଡ଼ କଥା ରହିଛି ଏଇଟା। ଦେଖିବା ପରବର୍ତ୍ତୀ update. Government of Odisha School and Mass Education Department ତରଫରୁ 12376 29/5/24ରେ ରହିଛି। ଆଦିତ୍ୟ ରାଣୀ ସାହୁଙ୍କ ପାଖରୁ Director Higher Secondary, Director Secondary Education, Director Elementary Education, Director TSERTଙ୍କୁ। Subject ରହିଛି provisional gradation list of OES level 1 officer for the year 2024-25 publication କରାଯିବ। I am directed to enclose herewith a copy of provisional gradation list of OES level 1 junior officer for the year 2024-25 with a request to circulate the same along with concerned officers working under your administrative control. The concerned officer may also be requested to submit their objection, if any, along with supporting documents to this department within 15 days of issue of this letter directly to this department. ସେମାନଙ୍କୁ ଡାଇରେକ୍ଟ ଡିପାର୍ଟମେଣ୍ଟକୁ କୌଣସି ଅବଜେକ୍ସନ ଥିଲେ ଜଣାଇ ପାରିବେ। ଏବଂ ଏହା ରହିଛି ଓଡ଼ିଶା ଏଲିମେଣ୍ଟାରୀ ଏଜୁକେସନ୍ ସର୍ଭିସ 1 କ୍ୟାଟେଗୋରୀର ଟିଚର ଅଫିସରମାନଙ୍କ ପାଇଁ ଗ୍ରାଡେସନ୍ ଲିଷ୍ଟ। ତ ନିଶ୍ଚିତ ଭାବେ ଦେଖିପାରୁଥିବେ, ଇଏ ଗୋଟେ ବଡ଼ ଖବର ରହିଛି, ଯାହାକି ନିଶ୍ଚିତ ଭାବେ ଇଏ ଗୋଟେ ବଡ଼ ଖବର ରହିଛି। ଦେଖିବା ପରବର୍ତ୍ତୀ ଅପଡେଟ୍।